ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। ବେଆଇନ ଭାବେ କୁକୁଡ଼ା ଲଢ଼େଇ କରୁଥିବା ସ୍ଥାନରେ ଚଢ଼ାଉ କରି 1,18,000 ଟଙ୍କା ଜବତ କରିବା ସହ 27 ଜଣଙ୍କୁ ଗିରଫ କରିଛି ପୋଲିସ।
ଟେବୁଲ ଉପରେ କେଡ଼େ ସୁନ୍ଦର ଗୋଲେଇ ଗୋଲେଇ ହୋଇ ସଜା ହୋଇଛି ଟଙ୍କା। କାୟ ମୋଟ 1,18,000 ଟଙ୍କା। ତା ସାଙ୍ଗକୁ 19ଟି ମୋବାଇଲ ଆଉ 15ଟି ବାଇକ୍ ଜବତ ହୋଇଛି। ଏବେ ଦେଖନ୍ତୁ ଏସବୁ ଟଙ୍କା କେଉଁଠୁ କେମିତି ଜବତ ହେଇଥିଲା। ଦେଖନ୍ତୁ ଏ ଧଳା ଜାଇଲୋ ଗାଡ଼ି, ସିଟ୍ ଭିତରେ ଟଙ୍କା ଲୁଚା ହେଇଥିଲା। ସିଟ୍ ଚିରି ଏସବୁ ଟଙ୍କା ବାହାର କରିଥିଲା ପୋଲିସ। ମୋଟ 27 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କୁକୁଡ଼ା ଲଢ଼େଇରେ ଲିପ୍ତ ଥିଲେ। କୁକୁଡ଼ାକୁ ଲଢ଼େଇରେ ଲଗାଇ ସଟ୍ଟା ଖେଳୁଥିଲେ।
27 ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ ସର୍ଚ୍ଚରୁ 1,18,022 ଟଙ୍କା ଆମେ ପାଇଛୁ। ଆଉ ମଧ୍ୟ ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ସିଜ୍ କରିଛୁ, 13ଟା ଟୁ ହ୍ୱିଲର ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଏବେ ଚାଲିବ।
କୁକୁଡ଼ା ଲଢ଼େଇ କରାଉଥିବା ବ୍ୟକ୍ତିମାନେ ଝାଡ଼ଖଣ୍ଡ, ଛତିଶଗଡ଼ ଅଞ୍ଚଳରୁ ଆସି ଏଠାରେ ସଟ୍ଟା ବଜାର ମେଲାଉଛନ୍ତି। ଦୀର୍ଘ ଦିନ ଧରି ଏଭଳି କାରବାର ଚଳାଇ ଆସୁଥିଲେ। କୁକୁଡ଼ା ଲଢ଼େଇରେ କିଛି ସ୍ଥାନୀୟ ଲୋକେ ବି ସାମିଲ ରହୁଥିଲେ। ତେବେ ପୋଲିସ ଚଢ଼ାଉ କରି ମୋଟ 27 ଜଣଙ୍କୁ ଗିରଫ କରିଛି। ମୋଟ 17ଟି କୁକୁଡ଼ା ଜବତ ହୋଇଥିବା ବେଳେ ସେମାନଙ୍କ ଏକ ଫାର୍ମକୁ ଦିଆଯାଇଛି।
ଆମର ଏରିଆରେ ଏତେ ଜୋରସୋରରେ ମୁର୍ଗା ଲଢ଼େଇଟା ଚାଲୁଛି। ମୁଁ ତ ରିକ୍ୱେଷ୍ଟ କରିବି ରାଜଗାଙ୍ଗପୁର ପ୍ରଶାସନ ପୋଲିସକୁ କି ଏମିତି କାରବାରଟା କେମିତି ବନ୍ଦ କରାଯାଉ ଆଉ କେମିତି ପଦକ୍ଷେପ ନେଇକରି ସେମାନଙ୍କୁ ଆଉ ଅଲଗା ଅଲଗା ଜାଗାରେ ଯେଉଁ ହେଉଛି ସେମାନଙ୍କୁ ବି ଧରାଯାଉ।
ଏହା ଏକ ପରମ୍ପରା, ତାଙ୍କର ଏକ କୁକୁଡ଼ା ଲଢ଼େଇ ଖେଳଟା ପରମ୍ପରାରେ ପରିଣତ ହେଲାଣି ଏବଂ ଏହାକୁ ରୋକାଯିବା ବହୁତ ଜରୁରୀ। ନହେଲେ କ'ଣ ହେଉଛି ନା, ଗରିବ ଆଦିବାସୀମାନେ ଏଇ ଖେଳରେ ଲୋଭରେ ପଡ଼ିକି ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ପ୍ରଶାସନକୁ ଏଦିଗରେ ଦୃଷ୍ଟି ଦେବା କଥା ଏବଂ ତାଙ୍କୁ ବନ୍ଦ କରିବା ନିହାତି ଆବଶ୍ୟକ।
ନୂଆଖାଇ ପରେ ଦଶହରା ବେଳକୁ ଏମିତି ସଟ୍ଟା ବଜାର ଲମ୍ବୁଛି। ବିଶେଷ କରି ଗାଁ ଗହଳିରେ କୁକୁଡ଼ା ଖେଳରେ ଲୋକଙ୍କୁ ଲଗାଇ ସେମାନଙ୍କଠାରୁ ଟଙ୍କା ଶୋଷିଥାନ୍ତି କିଛି କାର୍ପଟଦାର। ତେବେ ରାଜଗାଙ୍ଗପୁର ପୋଲିସ ଏହାକୁ ସମୂଳ ଉପାଡ଼ିବା ପାଇଁ ବଡ଼ ଅପରେସନ ଆରମ୍ଭ କରିଛି। ସୁନ୍ଦରଗଡ଼ର ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।